ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆଲୋଚନା କରିବା ଅହଂଭାବକୁ ପରିହାର କରନ୍ତୁ। ଅର୍ଥାତ୍ ଜୀବନରେ ଅହଂଭାବ ଯାହା ଯାହା ଭିତରେ ପଶିଯାଏ, ସେ କାର୍ଯ୍ୟରେ ସଫଳତା ପାଇନଥାଏ, ତାର କର୍ମରେ ମଧ୍ୟ ସେ ସଫଳତା ପାଇନଥାଏ ଏବଂ ସେ ଅନ୍ୟର ଦୋଷ ଦୁର୍ବଳତାକୁ ସହଜରେ ବାଛିପାରେ, କିନ୍ତୁ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ସେ ଦେଖିପାରେ ନାହିଁ। ଅର୍ଥାତ୍ ଏହିପରି ଅହଂଭାବ ଯାହା ଭିତରେ ରହିଛି, ସେ ସଫଳତାର ନିକଟବର୍ତ୍ତୀ ହୋଇପାରିବ ନାହିଁ ବୋଲି ଅନେକ ଶାସ୍ତ୍ରରେ ସୂଚନା ଦିଆଯାଇଛି। ଏଇଭଳି ଏକ କଥାବସ୍ତୁକୁ ଆମେ ଉଦ୍ଧୃତ କରିଛୁ। ଯେତେବେଳେ ସ୍ତ୍ରୀ କାଠହଣା ଚଢ଼େଇଟି ଯେତେବେଳେ ପୁରୁଷ କାଠହଣା ଚଢ଼େଇଟିକୁ କହୁଛି, ଏ ଜଙ୍ଗଲ ଠାରୁ ଆଉ ଟିକେ ଦୂର ବାଟ ଜଙ୍ଗଲରେ ଗଛ ଗୁଡ଼ିକ ଯେଉଁ ରହିଛି ତା ଟାଣ ଗଛ, ଏବଂ ଯେତେବେଳେ ଆମେ କାଠ ହାଣୁଛେ, ସମ୍ପୂର୍ଣ୍ଣ ଗଛକୁ ଆମେ ହାଣି ହାଣି ଶେଷ କରିଦେଉଛେ। ଯେତେବେଳେ ସେଇ ଗଛଟି ଗୁଡ଼ିକୁ ଆମେ ହାଣିବା, ଆମକୁ ବହୁତ ଆନନ୍ଦ ପ୍ରଦାନ କରିବ। ସେତେବେଳେ ପୁରୁଷ କାଠହଣା ଚଢ଼େଇଟି କହିବାକୁ ଚାହୁଁଛି ଯେ ସେ ଗଛ ବହୁତ ଟାଣ ଗଛ, ବହୁତ ଶକ୍ତ ଗଛ, ସେ ଗଛକୁ ଆମେ ହାଣିପାରିବା ନାହିଁ, ଏହା ବହୁତ କଷ୍ଟସାଧ୍ୟ ହେବ। ସେହି ସମୟରେ ସ୍ତ୍ରୀ ଚଢ଼େଇଟି ପୁରୁଷ ଚଢ଼େଇର କଥା ଶୁଣିବାକୁ ରାଜି ନଥିଲା ଏବଂ ସେ କାଠହଣା ଚଢ଼େଇ ତାଙ୍କର ପ୍ରକୃତି ଏବଂ ପ୍ରବୃତ୍ତି ଏଇଭଳି ଅଛି, ସେ କୌଣସି କାଠ ପାଖରେ ହାରିବେ ନାହିଁ। ସେଥିପାଇଁ ସେ ଦୂରବର୍ତ୍ତୀ ଏକ ଜଙ୍ଗଲ ନିକଟକୁ ଉଡ଼ି ଉଡ଼ି ଚାଲିଗଲା ଏବଂ ସର୍ବଶ୍ରେଷ୍ଠ ବିଶାଳକାୟ ବୃକ୍ଷକୁ ହାଣିବା ପାଇଁ ଚେଷ୍ଟା କଲା। ଏବଂ ଯେତେବେଳେ ସେ ତା ଚଞ୍ଚୁରେ ହାଣିବା ପାଇଁ ଆରମ୍ଭ କଲା, ସେତେବେଳେ ଏହା ବହୁତ ଟାଣ ଗଛଟିଏ ଥିଲା। ସେହି ସମୟରେ ଆକାଶରେ ମେଘ ଘୋଟି ଆସିଲା, ବିଜୁଳି ମାରିଲା ଏବଂ ଘଡ଼ଘଡ଼ି ମଧ୍ୟ ମାରିଲା। କିଛି କ୍ଷଣ ପରେ ଯେତେବେଳେ ଘଡ଼ଘଡ଼ି ମାରିଲା, ସେତେବେଳେ ସେ ଗଛଟି ସମ୍ପୂର୍ଣ୍ଣ ଜଳିଗଲା ଏବଂ ମାଇ କାଠହଣା ଚଢ଼େଇଟି ତଳେ ପଡ଼ି ମୂର୍ଚ୍ଛା ଚାଲିଗଲା। ଏବଂ ଯେତେବେଳେ ସେ ଉଠିବାକୁ ଲାଗିଲା କିଛି କ୍ଷଣ ପରେ, ସେତେବେଳେ ଦେଖିଲା ଗଛଟି ସମ୍ପୂର୍ଣ୍ଣ ପଡ଼ିଯାଇଛି ଏବଂ ସେ ମନେ ମନେ ଆନନ୍ଦିତ ହେଲା, ମୋର ଚଞ୍ଚୁରେ ମୁଁ ଏ ଗଛକୁ ଧରାଶାୟୀ କରିଦେଲି, ଯାହାକୁ ମୋର ପୁରୁଷ କାଠହଣା ଚଢ଼େଇଟି କହୁଥିଲେ ଆକୁ ହାଣିବା ବହୁତ କଷ୍ଟ, ଦେଖ ମୁଁ କେମିତି ଏଇ ଗଛଟିକୁ ହାଣି ତଳେ ଶୁଆଇଦେଲି। ଏଇ ପ୍ରକୃତି ମଧ୍ୟ ମଣିଷ ଭିତରେ ରହିଛି। ମଣିଷ ଯେତେବେଳେ ଅନ୍ୟ ନିଜର ଦୋଷ ଦୁର୍ବଳତାକୁ ଦେଖିପାରେ ନାହିଁ, କିନ୍ତୁ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିଥାଏ ଏବଂ ଆନନ୍ଦିତ ହୋଇଥାଏ, ସେତେବେଳେ ଅହଂଭାବ ତା ଭିତରେ ମନରେ ଜାତ ହୋଇଥାଏ। ସେ ସେ କାର୍ଯ୍ୟକୁ କରି ପକାଇବ। ତା ଭିତରେ ସମସ୍ତ ଜ୍ଞାନ କୌଶଳ ଅଛି, ତା ଭିତରେ ସମସ୍ତ ଧୀ ଶକ୍ତି ଅଛି। ଯେତେବେଳେ ଗୋଟିଏ ଛୋଟ ପ୍ରେମିକଟିଏ ତା ପ୍ରେମିକା ପାଖକୁ ଯାଇଥାଏ ଏବଂ ପ୍ରେମିକା ମଧ୍ୟ ଆଶା ରଖିଥାଏ ସେ ପ୍ରେମିକ ହିଁ ତାକୁ ହିଁ ପ୍ରେମ କରୁ, ଏହା ହେଉଛି ଅହଂଭାବ। ପ୍ରେମ ଏବଂ ଘୃଣାରେ ମଧ୍ୟ ଅହଂଭାବ ନିହିତ ରହିଛି। ଯେତେବେଳେ କୌଣସି ବ୍ୟକ୍ତି କାହାକୁ ପ୍ରେମ କରୁଛି ବା କୌଣସି ଭାବେ ଘୃଣା କରୁଛି, ସେଥିରେ ମଧ୍ୟ ଅହଂଭାବ ନିହିତ ରହିଛି। ଯଦି କୌଣସି ବ୍ୟକ୍ତି ଗୋଟିଏ ବ୍ୟକ୍ତିକି ଘୃଣା କରୁଛି, ସରକାରୀ ଚାକିରି ଦୁଇ ଜଣ ବନ୍ଧୁ କରିଛନ୍ତି, ଗୋଟିଏ ବନ୍ଧୁ ଯେକୌଣସି ଉପାୟରେ ବହୁତ କିଛି ପଇସା ରୋଜଗାର କରୁଛି, ଅନୈତିକ ଉପାୟରେ ରୋଜଗାର କରୁଛି, ଘରକୁ ଆଣିଛି, ଆଉ ଜଣେ ବନ୍ଧୁ ତାହା କରିପାରୁନାହିଁ। ଯେତେବେଳେ ସେ ଅଧିକ ପଇସା ରୋଜଗାର କରୁଛି ଏବଂ ଭଲରେ ଚଳୁଛି, ଯେତେବେଳେ ଆନନ୍ଦରେ ରହୁଛି, ତା ପରିବାରକୁ ଭଲରେ ପ୍ରତିପୋଷଣ କରୁଛି, ଏ ଦ୍ୱିତୀୟ ଜଣକ ବନ୍ଧୁ ଯେତେବେଳେ ପାଖରେ ତାହା ଉପଲବ୍ଧ ହେଉନାହିଁ, ସେତେବେଳେ ସେ ତାକୁ ଘୃଣା କରୁଛି ଏବଂ ସେ ତାର ଆନନ୍ଦକୁ ଦେଖିପାରୁନାହିଁ। ଏହା ହେଉଛି ଅହଂଭାବ। ଅର୍ଥାତ୍ ସୁଖ ଏବଂ ଦୁଃଖରେ ମଧ୍ୟ ଅହଂଭାବ ପରିଲକ୍ଷିତ ହୋଇଥାଏ। ଏଇଭଳି ଭାବେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଜଣେ ମହିଳାଙ୍କୁ ଧରି ଅଣାଗଲା ଏବଂ ସେ ମହିଳା ସର୍ବଶ୍ରେଷ୍ଠ ପାପୀ ଲୋକ ବୋଲି ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତେ କହିଲେ, ତାପରେ ସେ ଅଞ୍ଚଳର ବ୍ୟବସ୍ଥା ଥିଲା ସେ ମହିଳାଟିକୁ ଫାଶୀ ଦଣ୍ଡ ଦେବାକୁ ପଡ଼ିଥାଏ ଏବଂ ସମସ୍ତେ ପଥର ମାରିବେ, ଶେଷରେ ମହିଳାର ପ୍ରାଣବାୟୁ ଉଡ଼ିଯିବ। ସେତେବେଳେ ଯୀଶୁଖ୍ରୀଷ୍ଟ କହିଥିଲେ, ଏ ଯେଉଁ ମହିଳା ଆସିଛନ୍ତି ଇଏ ପାପ କରିଛନ୍ତି, ୟାଙ୍କଠାରୁ ସବୁଠାରୁ ପୃଥିବୀରେ ଯେଉଁ ଲୋକଟି କମ୍ ପାପ କରିଛି ସେ ପ୍ରଥମେ ଟେକା ପ୍ରହାର କରନ୍ତୁ। ଅର୍ଥାତ୍ ସମସ୍ତେ ତାଟସ୍ଥ ହୋଇଥିଲେ, ସମସ୍ତେ ଜୀବନ ଦଶା ଭିତରେ ଅନେକ ପାପ କରିଛନ୍ତି, ସେଥିପାଇଁ କେହି ମଧ୍ୟ ପ୍ରଥମେ ଟେକା ମାରିବା ପାଇଁ ସମ୍ଭବ ହେଲା ନାହିଁ। ଏବଂ ଏଇଥିରୁ ସୂଚିତ ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ତାର ଅହଂଭାବ ମଧ୍ୟରେ ସେ ଅନ୍ୟକୁ ଦୋଷାରୋପ କରିଥାଏ, ସେତେବେଳେ ସେ ଭୁଲିଯାଏ ମୁଁ ମଧ୍ୟ ଦୋଷ କରିଛି, ମୋ ଜୀବନରେ ମୁଁ ଅନେକ ଦୋଷ କରିଛି। ଏହାରି ଭିତରେ ସେ ଭୁଲିବାକୁ ଲାଗିଥାଏ, ତାର ଦୋଷାବଳୀ ତାକୁ ଦେଖାଯାଇନଥାଏ। ଆଜି ସାମାଜିକ ଚିତ୍ରପଟ ଏଇଭଳି ପରିବର୍ତ୍ତନ ହୋଇଛି, ବ୍ୟକ୍ତି ଚରିତ୍ର ବଦଳି ଯାଇଛି ଏବଂ ତାର ଅହମିକାର ଭାବ ଏଇଭଳି ବଢ଼ି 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 ଚାଲିଛି, ଶେଷରେ ବ୍ୟକ୍ତି ଚରିତ୍ରକୁ ନଷ୍ଟ କରିବାକୁ ବସିଛି। ଏଇଭଳି ସାମାଜିକ।
ବର୍ଣ୍ଣବୋଧ ଭିତରେ ମାନବ ଚରିତ୍ର ମଧ୍ୟ ବଦଳି ଯାଉଛି। ବ୍ୟକ୍ତି ଚରିତ୍ରର ପ୍ରତ୍ୟେକ ପୃଷ୍ଠା ମଧ୍ୟରେ ଅହଂ ଭାବକୁ ପରିତ୍ୟାଗ କରିବାକୁ ପଡ଼ିଥାଏ। ଯେତେବେଳେ ବ୍ୟକ୍ତିର ସ୍ୱାଧୀନତା ନଷ୍ଟ ହୋଇଥାଏ, ବ୍ୟକ୍ତିର ଆନନ୍ଦ ସମୟ ମଧ୍ୟ ନଷ୍ଟ ହୋଇଥାଏ ଏବଂ ବ୍ୟକ୍ତିର ଅଭିବ୍ୟକ୍ତି ମଧ୍ୟ ନଷ୍ଟ ହୋଇଥାଏ, ସେତେବେଳେ ବ୍ୟକ୍ତିର ଯେଉଁ ଅହମିକା, ତା ଭିତରେ ଯେଉଁ ଅହମିକା ଭରି ରହିଛି, ସେ ଅହମିକା ନଷ୍ଟ ହେବା ପାଇଁ ଅନେକ ସମୟ ଲାଗିଥାଏ। ଏହିପରି କଥାବସ୍ତୁର ଆମେ ଆଲୋଚନା କରିବା। ଏଇଭଳି କଥାବସ୍ତୁ ମଧ୍ୟରେ ଯେତେବେଳେ ଶ୍ରୀମାଙ୍କୁ ଜଣେ ପଚାରିଲା, ଆମେ ଯେତେବେଳେ ପାପ କରୁଛୁ, ସେ ପାପ ଆମେ କେଉଁଭଳି ଭାବେ କାର୍ଯ୍ୟ କଲେ ସେ ପାପରୁ ମୁକ୍ତ ହୋଇପାରିବା? ସେତେବେଳେ ଶ୍ରୀମା ଉତ୍ତର ଦେଇଥିଲେ। ସେ ଏକ ଆଧ୍ୟାତ୍ମିକ ବିଚକ୍ଷଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଉତ୍ତର ମାଧ୍ୟମରେ ସେ କହିଥିଲେ, ବ୍ୟକ୍ତି ଯେତେବେଳେ ପାପ କରୁଛି, ସେତେବେଳେ ସେ ଭୁଲି ଯାଉଛି ସେ କି ପାପ କରୁଛି। ଯେତେବେଳେ ସେ ପାପ କରୁଥିବା ବିଷୟରେ ସେ ଅବଗତ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ତା ଜୀବନରୁ ସେ ପାପକୁ ଦୂରେଇ ଦେଇପାରିବ, ସେତେବେଳେ ତାକୁ ପ୍ରାୟଶ୍ଚିତ କରିଛି ବୋଲି ଆମେ ଧରିନେବା ଏବଂ ସେ ତା ଭିତରେ ଯେଉଁ ଅହଂଭାବ ଅଛି ତାହା ଦୂର ହୋଇଗଲେ ସେ ଯେଉଁ ପାପ କରିଛି ତାହା ମଧ୍ୟ ଆପେ ଆପେ ଦୂର ହୋଇଯିବ। ଏବଂ ଥରେ ଜଣେ ବ୍ୟକ୍ତି ଗଙ୍ଗା ନଦୀ କୂଳରେ, ଗୋଟିଏ ଏକ ପ୍ରଚଳିତ କଥା ଥିଲା, ଯଦି ଗଙ୍ଗା ନଦୀ କୂଳରେ ଜଣେ ଆମିଷ ଭକ୍ଷଣ କରୁଛି ତାହେଲେ ସେ ପାପୀ ବୋଲି ଗଣାଯାଉଥିଲା। ଜଣେ ବ୍ୟକ୍ତି ଗଙ୍ଗା ନଦୀ ଭିତରେ ପାଣିରେ ପଶି ଆମିଷ ଭକ୍ଷଣ ନ କରି କେତେ ଗୁଡ଼ିଏ ଅଣ୍ଡା ଆଣିଲା ଏବଂ ଗଙ୍ଗା ନଦୀ କୂଳରେ ବସି ଖାଇଲା। ଏହା ମଧ୍ୟ ଏକ ପାପଚାର। ଯେତେବେଳେ ତାକୁ ପଚରାଗଲା, ଆପଣ ପାପ କରିଛନ୍ତି, ସେ ତାର ଅହଂଭାବ ଏଇଭଳି ଭାବେ ଥିଲା। ସେ ତାର ଉତ୍ତର ଦେଇଥିଲେ, ମୁଁ ଗଙ୍ଗା ନଦୀକୁ ଅପବିତ୍ର କରିନାହିଁ, ମୁଁ ଗଙ୍ଗା ନଦୀ ଘାଟରେ ଠିଆ ହୋଇ ମୁଁ ଖାଦ୍ୟ ଖାଇଲି, ମୋତେ ଭୋକ ଲାଗୁଥିଲା। ଯେଉଁଭଳି ଭାବେ ସେ ତାଙ୍କ ଜ୍ଞାନକୁ ବର୍ଣ୍ଣନା କରୁଥିଲେ, ତା ଅହଂଭାବ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଥିଲା। କୌଣସି ବ୍ୟକ୍ତି ଯଦି ଜାଣିଶୁଣି କୌଣସି ଭୁଲ କାର୍ଯ୍ୟ କରୁଛି, ତାହେଲେ ତା ଅହଂଭାବକୁ ତା ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଛି। ସେ ବ୍ୟକ୍ତି ଚରିତ୍ର ଭିତରେ ମଧ୍ୟ ଏହା ପ୍ରତିଫଳିତ ହୋଇଥିଲା। ଅନେକ ସମୟରେ ଆମେ ଦେଖୁଛୁ, ମନ୍ଦିର ଭିତରେ ବିଜ୍ଞାପନ ଗୁଡ଼ିକ ଲାଗିଥିବାର ଆମେ ଦେଖୁଛୁ। ଅନେକ ବ୍ୟକ୍ତି ଆସୁଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ମନ୍ଦିର ଭିତରକୁ ପଶିଛନ୍ତି, ସେତେବେଳେ ସେ ବିଜ୍ଞାପନଟିକୁ ପଢ଼ିନଥିଲେ। ସେ ବିଜ୍ଞାପନରେ ଲେଖା ଥିଲା, ଯେକୌଣସି ବ୍ୟକ୍ତି ଯଦି ମନ୍ଦିର ପରିସର ଭିତରେ ପାନ ଛେପ ପକାଇବେ, ତାହେଲେ ତାଙ୍କୁ 50 ପଇସା ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ସେ ଅଜାଣତରେ ସେ ପାନ ଛେପ ପକାଇ ଦେଇଥିଲେ ଏବଂ ପାନ ଛେପ ପକାଇ ସାରିଲା ପରେ ଯେତେବେଳେ ତାଙ୍କର ବିଜ୍ଞାପନ ଉପରେ ଦୃଷ୍ଟି ପଡ଼ିଥିଲା, ସେତେବେଳେ ମନ୍ଦିରର ମୁଖ୍ୟ ପୂଜକ ନିକଟକୁ ସେ ଯାଇଥିଲେ ଏବଂ ତାଙ୍କ ପାଖରେ ଖୁଚୁରା ପଇସା ନଥିବାରୁ ସେ 1 ଟଙ୍କା ପ୍ରଦାନ କରିଥିଲେ ଏବଂ ମନ୍ଦିର ପୂଜକଙ୍କ ପାଖରେ ମଧ୍ୟ ପଇସା ନଥିଲା। ସେ କହିଲେ, ଆପଣ ଦ୍ୱିତୀୟବାର ଆସି ଯେତେବେଳେ ପାନ ଛେପ ପକାଇବେ, ଆପଣ ଯେଉଁ ଟଙ୍କାଟେ ଦେଇଥିବା ଟଙ୍କାଟେ ଆପଣଙ୍କର ସୁଝିଯିବ, ଅଗ୍ରିମ ଭାବେ ଆମେ ଆପଣଙ୍କ ଠାରୁ 50 ପଇସା ରଖିଲୁ। ଅର୍ଥାତ୍ ଆଜି ଏଇ ଅହଂଭାବ ଯେତେବେଳେ ମନୁଷ୍ୟ ଚରିତ୍ରକୁ କବଳିତ କରିଛି, ଯେତେବେଳେ ସେ ତାର ବୁଦ୍ଧି, ବିବେକ ଏବଂ ବିଚାର ମଧ୍ୟରେ ତା ଭିତରେ ଯେଉଁ ଖରାପ କର୍ମ ରହିଛି, ତା ଭିତରେ ଯେଉଁ ଦୁର୍ଗୁଣ ରହିଛି, ସେ ଦୁର୍ଗୁଣକୁ ସେ ଦେଖିପାରିବା ବଦଳରେ ସେ ତାକୁ ବାରମ୍ବାର ଭୁଲ କରିବା ପାଇଁ ଯେତେବେଳେ ସେ ପ୍ରଯତ୍ନ କରୁଛି, ସେଇ ପ୍ରଯତ୍ନକୁ ମଧ୍ୟ ଅନ୍ୟମାନେ ଦେଖି ଯେତେବେଳେ ଏହାକୁ ଗ୍ରହଣ କରି ନେଉଛନ୍ତି, ସେତେବେଳେ ମନୁଷ୍ୟର ଅହଂଭାବ ପରିହାର ହେଇପାରିବ ନାହିଁ। ଅହଂଭାବ ପରିହାର କରିବା ପାଇଁ ବ୍ୟକ୍ତି ସଚେତନ ହେବା ଆବଶ୍ୟକ ଏବଂ ତାର ମାନସିକ ସ୍ତର ଏହିଭଳି ଭାବେ ପରିବର୍ତ୍ତନ ହେବା ଦରକାର। ସେ ଯେକୌଣସି ପରିସ୍ଥିତିରେ ତା ଭିତରେ ଯେଉଁ ଦୁର୍ଗୁଣ ରହିଛି ତାକୁ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଏବଂ ଆଜି ଯେତେବେଳେ ଅରବିନ୍ଦଙ୍କୁ ଗୋଟିଏ କଥା ପଚରା ଯାଇଥିଲା, ଯେତେବେଳେ ମଣିଷ ଭିତରେ ଅହଂଭାବ ବଢ଼ିଯାଉଛି, ସେ ଅହଂଭାବ ଭିତରେ ସେ କି କି ଭୁଲ କରିଥାଏ, ସେତେବେଳେ ଅରବିନ୍ଦ ତାଙ୍କର ଆଧ୍ୟାତ୍ମିକ ଦର୍ଶନ ମାଧ୍ୟମରେ ସେ ସୂଚନା ଦେଇଥିଲେ, ଯେତେବେଳେ ଅହଂଭାବ ବ୍ୟକ୍ତି ଭିତରେ ବୃଦ୍ଧି ପାଉଛି, ସେତେବେଳେ ତାର ସମସ୍ତ ସଦ୍ଗୁଣ ଲୋପ ପାଉଛି ଏବଂ ଦୁର୍ଗୁଣ ଗୁଡ଼ିକ ବୃଦ୍ଧି ପାଉଛି। ଦୁର୍ଗୁଣକୁ ଯଦି ମନୁଷ୍ୟ ଚିହ୍ନି ପାରିବ, ଦୁର୍ଗୁଣକୁ ଯଦି ଜାଣିପାରିବ, ଯଦି ଦୁର୍ଗୁଣକୁ ପ୍ରୟୋଗ କରିବା ପୂର୍ବରୁ ସେ ତ ନିଜକୁ ସଚେତନ କରିପାରିବ, ନିଜକୁ ବାରଣ କରିପାରିବ, ତାହେଲେ ସମସ୍ତ ଦୁର୍ଗୁଣ ତା ଭିତରୁ ଚାଲିଯିବ ଏବଂ ତା ଭିତରେ ଯେଉଁ ଅହଂଭାବ ଅଛି ସେ ଅହଂଭାବ ମଧ୍ୟ ଦୂରେଇ ଯିବ। ତା ଭିତରେ ଏକ ଶୁଦ୍ଧତା ଭାବ ଆସିଯିବ ଏବଂ ଶୁଦ୍ଧ ଭାବ ମଧ୍ୟରେ ସେ ତାର ସମସ୍ତ ଅହଂଭାବକୁ ସେ ପରିହାର କରିପାରିବ। ଆଜି ସମାଜରେ ଯେଉଁ କୁସଂସ୍କାର ରହିଛି, ସମାଜରେ ଯେଉଁ କଳୁଷିତ ପ୍ରଥା ରହିଛି, ସମାଜରେ ଯେଉଁ କଳଙ୍କିତ ପ୍ରଚଳନୀ ରହିଛି ଏବଂ ସମାଜରେ ଯେଉଁ ଭିନ୍ନ ଆଚରଣ ଉଚ୍ଚାରଣର ପ୍ରୟୋଗ ଚାଲିଛି, ସବୁ ରହିଛି ଏଇ ଅହଂ ଭାବ ପାଇଁ। ମନୁଷ୍ୟ ଯେତେବେଳେ ଚିନ୍ତା କରିବ ଏ ଅହଂ ଭାବକୁ ଦୂର କରିବା ପାଇଁ, ସେତେବେଳେ ଅହଂ ଭାବ ଆପେ ଆପେ ତାକୁ ଛାଡ଼ି ଚାଲିଯିବ। ଯେତେବେଳେ ବ୍ୟକ୍ତି ନିଜ ଜ୍ଞାନକୁ ସର୍ବଶ୍ରେଷ୍ଠ ଜ୍ଞାନ ବୋଲି ମନେ କରୁଛି, ଯେତେବେଳେ ସେ ତା ଜ୍ଞାନ ଯେଉଁ ଲାଭ କରିଛି, ସେ ଜ୍ଞାନ ଠାରୁ ଶ୍ରେଷ୍ଠ ଜ୍ଞାନ ନାହିଁ ବୋଲି ଲାଭ କରୁଛି, ଯେତେବେଳେ ସେ ଚିନ୍ତା କରୁଛି ମୋ ପାଖରେ ଯେତିକି ଧନ ଅଛି ସେ ସର୍ବଶ୍ରେଷ୍ଠ ଧନ, ଆଠାରୁ ଅଧିକ ଉପାର୍ଜନ କରିବା ଆବଶ୍ୟକ ନାହିଁ, ଯେତେବେଳେ ସେ ଚିନ୍ତା କରୁଛି ମୁଁ ସମାଜରେ ସବୁଠାରୁ ଖୁସିରେ ଅଛି, ସେତେବେଳେ ତା ଭିତରେ ଏକ କଳୁଷିତ ଭାବନା, ଏକ ଅହଂ ଭାବନା ତା ଭିତରେ ଜାତ ହେଉଛି। ସେଇ ଅହଂ ଭାବନା ଭିତରେ ସେ ସମାଜର ଗତିପଥକୁ ବଦଳାଇବାକୁ ଚେଷ୍ଟା କରୁଛି। ଏବଂ ଅହଂ ଭାବ ପରିହାର ଯଦି ସମାଜରେ ସମସ୍ତେ କରିପାରିବେ, ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଏକ ପରମ୍ପରା ସ୍ଥାପନ ହୋଇପାରିବ ଏବଂ ଆଧ୍ୟାତ୍ମିକ ମାର୍ଗରେ ବ୍ୟକ୍ତି ତାର ଜୀବନକୁ ପରିଚାଳିତ କରିପାରିବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।